ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ସୂକ୍ତ ପଢ଼ୁଛେ 124 ସୂକ୍ତର ପ୍ରଥମ ମନ୍ତ୍ର। ଏଥିରେ ଗୋଟିଏ କଥା କହୁଛି, ଉଷା ଉଚ୍ଛନ୍ତି ସମିଧାନ ଅଗ୍ନା। ଆହୁରି ବଡ଼ ମନ୍ତ୍ର ତ ବହୁତ ବଢ଼େ ଅଛି। ପ୍ରାତଃକାଳରେ ଉଷା, ଉଷା ମାନେ କ'ଣ? ପ୍ରାତ, ଶୁଭ ବେଳା, ପ୍ରାତ ସମୟ। ସେ ଯେମିତି ସୂର୍ଯ୍ୟଙ୍କୁ ପ୍ରକାଶିତ କରିବାର ସମ୍ଭାବନା ପ୍ରକାଶ କରେ। ମଣିଷ ପ୍ରାତଃକାଳ ହେଲେ ଭାବେ ନିଶ୍ଚିତ ସୂର୍ଯ୍ୟ ଆସିବ। ପ୍ରାତଃକାଳ ହେଇଗଲା ପରେ କିଏ ଜଣେ ଭାବିବ କି ଆଉ ରାତି ହେବ ବୋଲି, ପୁଣି 12 ଘଣ୍ଟା ପରେ ହେବ। ସୂର୍ଯ୍ୟଙ୍କର କାର୍ଯ୍ୟ ସମାପ୍ତ ପରେ ପୁଣି ପୃଥିବୀର ପରିକ୍ରମାରେ ହେବ। କେମିତି ନା ସମିଧା ଅଗ୍ନି, ସମିଧା ଦେଲେ ଅଗ୍ନି ଯେମିତି ଉଦ୍ଦୀପ୍ତ ହୁଏ, ପ୍ରାତଃକାଳ ସେମିତି ସୂର୍ଯ୍ୟଙ୍କୁ ଆଗକୁ ଆଗକୁ ନେବା ପାଇଁ ଯତ୍ନ କରେ। ସେ କହୁଛି ଠିକ୍ ସେମିତି ତମର କାର୍ଯ୍ୟ ହେଉଛି, ଜୀବନର କାର୍ଯ୍ୟ ହେଉଛି, ଆମେ ଅନ୍ଧକାର ସମୟରେ ସବୁ ଆମକୁ ସମାନ ଦେଖାଯାଏ। ଅନ୍ଧକାର ଭିତରେ ସବୁ ସମାନ ଦେଖାଯାଏ ନା ନାହିଁ? ମନେକର ଚେୟାର ଅଛି, ଢାଳ ଅଛି, ତା ଥାଳି ଅଛି, ଲୋଟା ଅଛି, ଅନ୍ୟାନ୍ୟ ଅନ୍ଧକାରଟା ଭିତରେ କ'ଣ ଦେଖାଯିବ? ସବୁ ସମାନ ଦେଖାଯାଏ ନା ନାହିଁ? ସେଇଭଳି କିନ୍ତୁ ଆଲୋକ ହେଲେ ସବୁ ଜିନିଷ ପୃଥକ ପୃଥକ ଦେଖାଯାଏ। ତେଣୁ ଉଷା ଆମକୁ ସବୁ ଜିନିଷର ପୃଥକ ପୃଥକ ଜ୍ଞାନ ଦିଏ। କେମିତି ନା ସୂର୍ଯ୍ୟ ଉଦୟ ହେଲେ ପୃଥକ ପୃଥକ ବସ୍ତୁକୁ ଯେମିତି ଆମେ ଦେଖୁ, ସେମିତି ମନୁଷ୍ୟର ଅଜ୍ଞାନ ହେଲେ ସେ ସମସ୍ତଙ୍କୁ ସମାନ ଦେଖିଦିଏ। ବହୁତ ବିଚିତ୍ର କଥା। ଲୋକେ ବର୍ତ୍ତମାନ କହୁଛନ୍ତି ସମସ୍ତଙ୍କୁ ସମାନ ଭାବନ୍ତୁ, ସମସ୍ତଙ୍କୁ ସମାନ ଭାବିବ। ଇଏ ଚିନ୍ତନ ମଣିଷର ନାହିଁ। ଜଣେ ମାଆକୁ କୁହାଗଲା, ଧର ବାପା 15ଟା ମିଠା ଆଣିକି ଦେଲେ, ପିଲା 3ଟି। ବାପା କହିଲେ ସମସ୍ତଙ୍କୁ ସମାନ ଭାବରେ ଦିଅ। ଏଠି ସମାନ ଶବ୍ଦର ଅର୍ଥ ଗୋଟେ ପିଲାର ବୟସ 5 ବର୍ଷ, ଗୋଟେ ପିଲାର ବୟସ 7 ବର୍ଷ, ଗୋଟେ ପିଲାର ବୟସ 10 ବର୍ଷ। ସମାନ ମାନେ 5 5ଟା ଶୁଣିବେ, କିନ୍ତୁ ସମାନ ମାନେ ତା ନୁହେଁ। ଛୋଟ ପିଲାର କେତେ ଆବଶ୍ୟକ, ବଡ଼ ପିଲାର କେତେ ଆବଶ୍ୟକ, ମଝିଆ ପିଲାଟିର କେତେ ଆବଶ୍ୟକ, ଏକଥା ମା ଜାଣେ। ଆବଶ୍ୟକତା ଅନୁସାରେ ଦେବା ସମାନ ନା ଭାଗ କରିଦେବାଟା ହେଉଛି ସମାନ? ଏ ଜ୍ଞାନ ନାହିଁ। ଆମେ ସମସ୍ତଙ୍କୁ ଯଦି ଉତ୍ତମ ଜ୍ଞାନ, ମନେକର ଯେଉଁ ଜଣେ ନୂଆ ଲୋକ ଆସି ପହଞ୍ଚିଲା, ତାକୁ ଆମେ ଦର୍ଶନ ବୁଝେଇବା, ସେ କ'ଣ ବୁଝିବ? ମନେକର ଜଣେ ପୁରୁଣା ଲୋକକୁ ଯଦି ପୁରୁଣା କଥା ସବୁବେଳେ କହିବା, ସେ ବି ଭଲ ଲାଗିବନି। ତେଣୁ କାହାକୁ କିପରି ବୁଝେଇବା ଆବଶ୍ୟକ। ସପ୍ତମ ଶ୍ରେଣୀରେ ଯେଉଁ ଇତିହାସ ପଢ଼ାଯାଏ, ହାଇସ୍କୁଲରେ ବି ସେଇ ଇତିହାସ ପଢ଼ାଯାଏ। ସପ୍ତମ ଶ୍ରେଣୀ ପିଲାକୁ ସ୍ୱାଧୀନତା ଦିବସ 1947 ମସିହା କହୁଥିଲା ବେଳେ ହାଇସ୍କୁଲ ପିଲାକୁ 48 ମସିହା କୁହାଯାଏ କି? କିନ୍ତୁ ସ୍ୱାଧୀନତାର କଥା ମାଇନର ସ୍କୁଲ ପିଲାକୁ ଯାହା କୁହାଯାଏ, ହାଇସ୍କୁଲ ପିଲାକୁ ତାହା କୁହାଯାଏ। କହିବାର ଅର୍ଥ ହେଉଛି ସୂର୍ଯ୍ୟ ଉଦୟ ହେଲେ ଯେମିତି ସବୁ ପୃଥକ ପୃଥକ ଦେଖାଯାଏ, ଆମର ଯେତେବେଳେ ଜ୍ଞାନ ରୂପକ ସୂର୍ଯ୍ୟ ଉଦୟ ହେଇଯିବ, ଆମେ ସମସ୍ତଙ୍କୁ ପୃଥକ ପୃଥକ ଦେଖିବା, କାହା ପାଇଁ କିପରି କେଉଁ ଭାବରେ ଦରକାର। କିନ୍ତୁ ସମସ୍ତଙ୍କ ଭିତରେ ଜ୍ଞାନର ଆଲୋକ ଦରକାର, କିନ୍ତୁ କାହାକୁ କିପରି ଔଷଧ ଦେଲେ, କାହାକୁ କିପରି ପ୍ରେରଣା ଦେଲେ ସେ ହେବ, ଏ କଥା କିଏ ବୁଝେଇବ ଆମକୁ? ଯେମିତି ସୂର୍ଯ୍ୟ ଉଦୟ ହେଲେ ପୃଥକ ଦେଖାଯାଏ, ଆମେ ସବୁକୁ ସମାନ ଭାବରେ ପ୍ରୟୋଗ କରୁ। ଦେଖ, ସବୁକୁ ସମାନ ଭାବରେ ପ୍ରୟୋଗ କରିବା, ଇଏ ଜ୍ଞାନ ବି ରହିବା ଦରକାର। ଆମେ ଚେୟାରକୁ ଯେମିତି ପ୍ରୟୋଗ କରୁ, ଗ୍ଲାସଟାକୁ ସେମିତି ପ୍ରୟୋଗ କରୁ, କିନ୍ତୁ ସମସ୍ତଙ୍କୁ ସମାନ ପ୍ରୟୋଗ କରୁ। ଚେୟାରର ଯାହା ଆବଶ୍ୟକ, ଚେୟାରକୁ ଯେଉଁ ଉଦ୍ଦେଶ୍ୟରେ କିଣାଯାଇଥିଲା ତାକୁ ସେଇ ଉଦ୍ଦେଶ୍ୟରେ ଗ୍ରହଣ କରୁଛୁ। ଥାଳିକୁ ଯେଉଁ ଉଦ୍ଦେଶ୍ୟରେ କିଣାଯାଇଥିଲା ସେଇ ଉଦ୍ଦେଶ୍ୟରେ କିଣୁଛୁ, ତାହେଲେ ତାକୁ ସମାନ ଦୃଷ୍ଟିରୁ କରୁଛୁ ନା ନାହିଁ? ଗୋଟେ ପରିବାରରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ସମାନ ଦୃଷ୍ଟିରେ ଦେଖିବା ମାନେ କ'ଣ? ଭଉଣୀକୁ ଯେଉଁ ଦୃଷ୍ଟିରେ ଦେଖିବା, ମାଆକୁ ସେଇ ଦୃଷ୍ଟିରେ ଦେଖିବା କି? ପତ୍ନୀକୁ ଯେଉଁ ଦୃଷ୍ଟିରେ ଦେଖିବା, ଝିଅକୁ ସେଇ ଦୃଷ୍ଟିରେ ଦେଖିବା କି? ସମାନ କେମିତି ହେବ? ସମସ୍ତଙ୍କୁ ସମାନ ଦେଖିବାର ଅର୍ଥ ହେଉଛି ଯାହାର ଯେତିକି ଯୋଗ୍ୟତା ବା ଯାହାର ଯେତିକି ଅସ୍ତିତ୍ୱ, ଯାହାର ଯେତିକି ସୀମା, ତାକୁ ହିଁ ସେଇ ସମାନରେ ମାନିବା। ଏଇଗୁଡ଼ିକ ସମାଜ ବର୍ତ୍ତମାନ ହେଇ ବର୍ତ୍ତମାନ ବିଭିନ୍ନ ବରଂ ସମସ୍ତଙ୍କୁ ସମାନ। ସେଦିନ ଯେଉଁ ଏତେ ବିବାଦ ହେବାର ମୂଳ କାରଣ କ'ଣ? ପୁରୁଷ ସ୍ତ୍ରୀ ସମାନ କାହିଁ କରାଯାଉନି? ଏ ପୁରୁଷ ସ୍ତ୍ରୀ ସମାନ କାହିଁକି ହେବେ? ସ୍ତ୍ରୀ ବା ଅତି ଉନ୍ନତ। ଶାସ୍ତ୍ରରେ ସ୍ତ୍ରୀମାନଙ୍କୁ ଉନ୍ନତ କରାଯାଇଛି ନା ଅନୁନ୍ନତ କରାଯାଇଛି? ଆମେ ଅନୁନ୍ନତ କରିଛ, ପୁଣି ତାକୁ ସମାନ ଖୋଜୁଛ କାହିଁକି? ଜଣେ ଫାର୍ଷ୍ଟ କ୍ଲାସ୍ ପାଇଛି, ତାକୁ ତୁମେ ସମାନ କରିକି 80 ଆଣିବ କି? ବରଂ 80 ପିଲାକୁ ଫାଷ୍ଟ ଆହୁରି ଉପରକୁ ନିଅ, ମାନେ ସବୁଠାରୁ ଶ୍ରେଷ୍ଠ ହେଇଛି। ଫାର୍ଷ୍ଟ କ୍ଲାସ୍ର ସବୁଠାରୁ ଅଧିକ ନମ୍ବର ଯିଏ ରଖିଛି, ତାକୁ ତୁମେ ସମାନ କରିବା ଅର୍ଥ କ'ଣ? ତଳକୁ ନେଇ ଆସିବା ନା କ'ଣ? ନାଇଁ, ଯାହାର ଯୋଗ୍ୟତା ଯେଉଁ ଅନୁସାରେ ସେ ଅନୁସାରେ ରଖ।
ଏ ଜ୍ଞାନ ରହିଲେ ପ୍ରତ୍ୟେକ ବସ୍ତୁକୁ ଆମେ ଯଥାର୍ଥ ପ୍ରୟୋଗ କରିପାରିବା, ପ୍ରତ୍ୟେକ ବସ୍ତୁର ପୂଜା କରିପାରିବା, ପ୍ରତ୍ୟେକ ବସ୍ତୁର ଉପାସନା କରିପାରିବା। ବହୁ ଲୋକ କହୁଛନ୍ତି ଏମାନେ ପୂଜା ମାନୁନାହାନ୍ତି। କିଏ କହିଲା ପୂଜା ମାନୁ? ଆମେ ଯେମିତି ପୂଜା ମାନୁଛୁ, ପୃଥିବୀରେ କେହି ମାନନ୍ତିନି। ମୁଁ ଟର୍ଚ୍ଚର ପୂଜା ଲାଇଟରରେ କରେ ନାହିଁ, ଲାଇଟର ପୂଜା ଟର୍ଚ୍ଚରେ କରେ ନାହିଁ। ମୁଁ ଟର୍ଚ୍ଚ ନେଇକି ଷ୍ଟୋଭ୍ ଜାଳେ ନା ଲାଇଟର ନେଇ ରାସ୍ତାରେ ଯାଏ? କି ବୁଝିଲ? ଟର୍ଚ୍ଚ ବି ଆଲୋକ ଦେଉଛି, ଲାଇଟର ବି ଆଲୋକ ଦେଉଛି। ବୁଝିପାରୁଛ? ଦୁଇଟାକୁ କିପରି ସମାନ ପ୍ରୟୋଗ କରି କେମିତି କରିବ? ତାର ଯାହାର ଯେପରି ପ୍ରୟୋଗ ତାକୁ ଜାଣିବା ଓ ତାହା ହିଁ ପ୍ରୟୋଗ କରିବା ଯଥାର୍ଥ। ସେଇ କଥା କହୁଛି। ଉଷା ଯେମିତି ସୂର୍ଯ୍ୟ ଉଦୟ ହେଲେ ଆମକୁ ସବୁ ଜିନିଷର ପୃଥକ ପୃଥକ ଜଣାଇ ଦିଏ, ଜ୍ଞାନ ରୂପକ ସୂର୍ଯ୍ୟ ଉଦୟ ହେଲେ ଆମେ ପ୍ରତ୍ୟେକ କିପରି କାହାକୁ କିଭଳି ବ୍ୟବହାର କରିବା ଦରକାର, ଏ ଜ୍ଞାନ ଆମକୁ ଦେଇଦିଏ। ଦେଲେ ଆମ ଜୀବନଟା ସେମିତି ସରଳ ହେବ। ବୁଝିପାରୁଛି? ବହୁତ ଧନ୍ୟବାଦ। ଓମ୍ ଦେव।